ହାଇଦ୍ରାବାଦର ବିଭିନ୍ନ ସ୍ଥାନରୁ ୫ଜଣ ନାବାଳିକାଙ୍କୁ ଉଦ୍ଧାର କରିବା ସହ ଜଣେ ଦଲାଲକୁ ଗିରଫ କଲା ଗଜପତି ଅଡବା ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଗରଡମା ଅଞ୍ଚଳର ରାଜକୁମାର ବସ୍ତରାୟ। ହାଇଦ୍ରାବାଦର ବିଭିନ୍ନ ସ୍ଥାନରେ କାମ କରାଇବାକୁ ନାବାଳିକାମାନଙ୍କୁ ଦଲାଲ ନେଇଥିବା ଅଡବା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ପକ୍ଷରୁ ତଦନ୍ତ କରାଯାଇଥିଲା। ଏକ ଟିମ୍ ହାଇଦ୍ରାବାଦ ଯାଇ ଗୋଟିଏ ସ୍ଥାନରୁ ୫ଜଣ ନାବାଳିକାଙ୍କୁ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ନାବାଳିକା ଗଜପତି, ରାୟଗଡ଼ା ଏବଂ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ଦଲାଲ ଜଣକ ନାବାଳିକାମାନଙ୍କୁ ନେଇ 15ରୁ 20 ହଜାର ଟଙ୍କାରେ ବିକ୍ରି କରିଥିବା ଅଭିଯୋଗ ହୋଇଛି। ତଦନ୍ତ ପରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ରାଓ ଉଦୟଗିରି ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆମକୁ ଆମ ବିଶ୍ୱସ୍ତ ସୂତ୍ରରୁ ଏ ଖବର ମିଳିଲା ଯେ କି ଜଣେ ରାଜକୁମାର କରି ଜଣେ ବ୍ୟକ୍ତି ଅଛି, ସେ ଦୀର୍ଘ ଦେଢ଼ ଦୁଇ ଧରିକି ଅନେକ ଝିଅମାନଙ୍କୁ ଏମିତି ପଇସା ଲୋଭରେ ମାନବ ଚାଲାଣ କରିକି ହାଇଦ୍ରାବାଦ ସହର ପଠେଇଛି। ତ ଆମେ ଖୁବ୍ ଶୀଘ୍ର ଏଥିରେ ଗୋଟେ ପୁଲିସ ବାହିନୀ ଗଠନ କରାଗଲା, ଯାହାର ନେତୃତ୍ୱ ଇନ୍ସପେକ୍ଟର ନଳିନୀ ନେଲେ। ଆଉ ସେ ପୁଲିସ ବାହିନୀ ଦ୍ୱାରା ଆମେ ହାଇଦ୍ରାବାଦର ଅନେକ ସ୍ଥାନରେ ଅନେକ ଚଢ଼ାଉ କଲୁ, ଆଉ ସେ ଫଳରେ ଆମେ ୫ଜଣ ନାବାଳିକ ଝିଅଙ୍କୁ ଉଦ୍ଧାର କଲୁ। ଆଉ ଆମ ତଦନ୍ତ ଜଣାପଡ଼ିଲା ସେ ନାବାଳିକ ଝିଅମାନେ ଗରିବ ଆଦିବାସୀ ପରିବାରରୁ, ଯାହାଙ୍କର ସ୍କୁଲରୁ ତାଙ୍କୁ କାଢ଼ି ଦେଇକି ତାଙ୍କ ପାଠପଢ଼ା ବନ୍ଦ କରାଦିଆଯାଇଛି। ତାଙ୍କ ଆଧାର କାର୍ଡ଼କୁ ମ୍ୟାନିପୁଲେଟ୍ କରିକି ତାଙ୍କ ବୟସ 18ରୁ ଉର୍ଦ୍ଧ୍ୱ ଦେଖେଇକି ପଇସା ଲୋଭରେ ହାଇଦ୍ରାବାଦକୁ ଚାଲାଣ କରାହେଇଥିଲା। ତ ଏବେ ଆମ ପ୍ରାଥମିକତା ହେଉଛି କି ସେ ଝିଅମାନଙ୍କର ଭଲ ସ୍ୱାସ୍ଥ୍ୟ, ଭଲ ଶିକ୍ଷାକୁ ସୁନିଶ୍ଚିତ କରିବା। ଆଉ ଆମର ତଦନ୍ତ ଚାଲି ରହିଛି। ଏଥିରେ ଯାହାଙ୍କର ଅପରାଧିକ କାର୍ଯ୍ୟ ଥିବ, ତାଙ୍କ ବିରୁଦ୍ଧରେ ନିୟମିତ କାର୍ଯ୍ୟାନୁଷ୍ଠାନ ନିଆଯିବ।